ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠିଛି। 30,000 ଟଙ୍କା ପାଇଁ ଝରାଫୁଲକୁ କରାଯାଇଥିଲା ହତ୍ୟା। ପୁରୁଷ ବନ୍ଧୁ ରାକେଶ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ରାହୁଲ ପିଆର। ଅନ୍ୟତମ ଅଭିଯୁକ୍ତ ଶକ୍ତି ଶେଖର ସ୍ୱାଇଁଙ୍କୁ ଭୁବନେଶ୍ୱରରେ ଗିରଫ କରାଯାଇଛି। ଘଟଣା ପରଠାରୁ ଫେରାର ରହିଥିଲା ଶକ୍ତି ଶେଖର। ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶର ମୁଖ୍ୟ ସହଯୋଗୀ ଥିଲା ଶକ୍ତି ଶେଖର। ତେବେ ପୂର୍ବରୁ ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ଜାନୁଆରୀ 26 ତାରିଖରେ ଭୁବନେଶ୍ୱରରେ ଏକ ହୋଟେଲରେ ଝରାଫୁଲଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଏହାର ପରଦିନ ଝରାଫୁଲଙ୍କ ମୃତଦେହକୁ ରାକେଶ ଏବଂ ଅମରେଶ ଏକ ସ୍କୁଟିରେ ନେଇ ଯାଜପୁର କୁଆଖିଆ ଅଞ୍ଚଳରେ ଫୋପାଡ଼ି ଦେଇଥିଲେ। ଝରାଫୁଲଙ୍କ ବୟଫ୍ରେଣ୍ଡ ରାକେଶ ପାଇଁ ହୋଟେଲ ବୁକ୍ କରାଇଥିଲା ଅମରେଶ। ଘଟଣା ପରେ ରାକେଶ ଏୟାରଫିଲ୍ଡ ଥାନାରେ ଆତ୍ମସମର୍ପଣ କରିଥିଲା। ସେଠାରେ ତାକୁ ଗିରଫ କରାଯାଇଥିଲା କୁଆଖିଆ ଥାନା ପୋଲିସ। କିନ୍ତୁ ଫେରାର ରହିଥିଲେ ଅମରେଶ ଏବଂ ଶେଖର। ଅବିନେଶ୍ୱର ଶତପଥୀ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ଅବିନେଶ୍ୱର, ପୁରା ସ୍ପଷ୍ଟ ଯେ ଝରାଫୁଲକୁ କାହିଁକି ହତ୍ୟା କରାଗଲା ଏବେ ମାତ୍ର 30,000 ଟଙ୍କା ପାଇଁ?
ହଁ, ନିଶ୍ଚିତ ଭାବରେ ରାଧାଶ୍ୟାମ, ଆମେ କହିବା ଯେ ଟଙ୍କା ପାଇଁ ଏ ଘଟଣାର ହତ୍ୟା କରାଯାଇଛି ବୋଲି ଯାହା ଆଜି ଯାଜପୁର ଏସପି ରାହୁଲ ପିଆର ସୂଚନା ଦେଇଛନ୍ତି। କାରଣ ଘଟଣା ଯାହା ରହିଛି, ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କ ମୃତ୍ୟୁକୁ 3 ମାସ ପରେ ଘଟଣାର ରହସ୍ୟ ଉପରୁ ପରଦା ହଟାଇବାରେ ସକ୍ଷମ ହୋଇଛି ଆମେ କହିପାରିବା ଯାଜପୁର ପୋଲିସ। କାରଣ ଯିଏ ରହିଥିଲେ ଏ ଘଟଣାର ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ, ରାକେଶ ସ୍ୱାଇଁ ଏବଂ ଝରାଫୁଲଙ୍କ ମଧ୍ୟରେ ଉଭୟ ପ୍ରଥମେ ବନ୍ଧୁତା ସ୍ଥାପନ ହେଇଥିଲା ଏବଂ ପରେ ଉଭୟଙ୍କର ସମ୍ପର୍କ ମଧ୍ୟରେ ଘନିଷ୍ଠତା ଆସିଥିଲା। ଉଭୟ ପରସ୍ପର ମଧ୍ୟ
କିନ୍ତୁ କାରଣ କଣ, ହତ୍ୟା କରିବାର କାରଣ କଣ? 30,000 ଟଙ୍କା କିଏ କାହାକୁ ଦେବ, ଡିଲ୍ କଣ?
ନିହାତି ଭାବରେ ରାଧାଶ୍ୟାମ, ଯାହା ଏସପିଙ୍କ ସୂଚନା ଯାହା ରହିଛି, ଯେତେବେଳେ ଗୋଟେ ମାସ ପୂର୍ବରୁ, ଘଟଣାର ଗୋଟେ ମାସ ପୂର୍ବରୁ ରାକେଶ ସ୍ୱାଇଁ ଏକ ନୂଆ ବାଇକ୍ କିଣିଥିଲା ଏବଂ ସେଥିପାଇଁ ଝରାଫୁଲଙ୍କ ଠାରୁ ସେ 30,000ରୁ ଅଧିକ ଟଙ୍କା ନେଇଥିଲା। ଏ ସମ୍ପର୍କରେ ଝରାଫୁଲ ମଧ୍ୟ ତାଙ୍କୁ ଅନେକ ସମୟରେ ପଇସା ପୁଣି ମାଗିଥିଲେ ଏବଂ ସେଦିନ ଯାହା ଘଟଣାକ୍ରମ ଯାହା ଥିଲା ଏବଂ ସେଦିନ ସେ ରାକେଶ ତାକୁ ପଇସା ଦବ ବୋଲି କହିଥିଲା ଏବଂ ଯେତେବେଳେ ଝରାଫୁଲ ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ତାଙ୍କୁ ପଇସା ମାଗିଥିଲେ, ସେ ସେତେବେଳେ ତାଙ୍କୁ ପଇସା ଦବାକୁ ମନା କରିଥିଲେ ଏବଂ ସେ ତାଙ୍କ ଘରକୁ ଯାଇକି ତାଙ୍କ ବାପା ମା ସମ୍ମୁଖରେ ଏସବୁ ଘଟଣା କହିଦେବାକୁ ଯେତେବେଳେ କହିଥିଲା, ସେତେବେଳେ ହିଁ ରାକେଶ ଘଟଣା ମୁଣ୍ଡରେ ଏକ ପ୍ଲାନ ସୃଷ୍ଟି କରିଥିଲା। ଝରାଫୁଲକୁ ସବୁଦିନ ପାଇଁ ଏଇ ଟଙ୍କା ପାଇଁ, ଏ ଯୋଉ ସମ୍ପର୍କ ଥିଲା ଉଭୟଙ୍କ ମଧ୍ୟରେ, ଏ ଟଙ୍କା ପାଇଁ ତାକୁ ରାସ୍ତାରୁ ହଟେଇବ ବୋଲି ଗୋଟେ ଯୋଜନା କରିଥିଲା ଏବଂ ସେଠାରେ ତାକୁ ରାତିରେ ରହିବା ପାଇଁ ଏକ ହୋଟେଲରେ ରହିବା ପାଇଁ ତାଙ୍କୁ ବାଧ୍ୟ କରିଥିଲା ଏବଂ ଯୋଉ ହୋଟେଲକୁ ବୁକ୍ କରିବାରେ ଯିଏ ରହିଛନ୍ତି ଗତ ସପ୍ତାହ ତଳେ ଯିଏ ଗିରଫ ହେଇଥିଲେ ଅନ୍ୟତମ ଅଭିଯୁକ୍ତ ସୁନ୍ଦରପଦା ଅଞ୍ଚଳର ଅମରେଶ ରାଉତ, ତାଙ୍କୁ ସହଯୋଗ କରିଥିଲେ ଏବଂ ସେଦିନ ଓୟୋ ଗେଷ୍ଟ ହାଉସରେ ଉଭୟ ରାକେଶ ଏବଂ ଝରାଫୁଲ ରହିଥିଲେ ଏବଂ ସେଠାରେ ଯେତେବେଳେ ରହିଥିଲେ ଏବଂ ତାଙ୍କୁ ସେଠାରେ ରାତିରେ ସେ ତାଙ୍କୁ ବାଧ୍ୟ କରିଥିଲା ଏବଂ ପଇସା ଦେବା ପାଇଁ କହିଥିଲା ଏବଂ ହୋଟେଲରେ ରହିବା ପାଇଁ କହିଥିଲା ଏବଂ ଆଲକୋହଲ ଯୋଉ ମଦ ପିଇବା ପାଇଁ ବାଧ୍ୟ କରିଥିଲା ଏବଂ ବାଧ୍ୟ କରି ମଦ ପିଇବା ପରେ ତାଙ୍କର ତାର ଶ୍ୱାସରୁଦ୍ଧ କରି ତାକୁ ହତ୍ୟା କରିଥିବା।
ସେହି ରୁମରେ ସେତେବେଳେ ଅମରେଶ ରହିଥିଲା, ଶେଖର ରହିଥିଲା ତା ସେହି ରୁମରେ?
ନିଶ୍ଚିତ ଭାବରେ ସେ ସମ୍ପର୍କରେ ଆମେ ଜାଣିବାକୁ ମଧ୍ୟ ଚାହିଁଥିଲୁ, କିନ୍ତୁ ଏକାକୀ ହିଁ ରାକେଶ ତାକୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା ଏବଂ ଅମରେଶ ରାଉତ ଯିଏ ରହିଥିଲା ତାକୁ ସହଯୋଗ କରିଥିଲା ଓୟୋ ଗେଷ୍ଟ ହାଉସ ବୁକ୍ କରିବାରେ ଏବଂ ଅନ୍ୟତମ ଅଭିଯୁକ୍ତ ଯିଏ ଗତକାଲି ଭୁବନେଶ୍ୱରରୁ ଗିରଫ ହେଇଛନ୍ତି ଶକ୍ତି ଶେଖର ସ୍ୱାଇଁ, ଯିଏକି ରାକେଶକୁ ସହଯୋଗ କରିଥିଲେ ତାଙ୍କର ବଡି ଡିସ୍ପୋଜାଲ କରିବାରେ, କାରଣ ସେଦିନ ସକାଳୁ ହିଁ ସେମାନେ ଗେଷ୍ଟ ହାଉସରୁ ଝରାଫୁଲଙ୍କ
ଯଦି ସକାଳୁ ଅମରେଶ ଏବଂ ଶେଖର ଯଦି ଝରାଫୁଲଙ୍କ ମୃତଦେହକୁ ନେଇ ଯାଇଥିଲେ ଯାଜପୁର ପର୍ଯ୍ୟନ୍ତ, ତେବେ ରାକେଶ କେଉଁଠି ଥିଲା? ହୋଟେଲ ରୁମରେ ନା ସେତେବେଳେ ସେ ଫେରାର ହୋଇସାରିଥିଲା?
ନାଇଁ, ଯାହା ତାଙ୍କର ସୂଚନା ରହିଛି ଯେ ରାକେଶ ହିଁ ରାତିରେ ରହିଥିଲା ଏବଂ ରାକେଶ ଯେତେବେଳେ ଶ୍ୱାସରୁଦ୍ଧ କରି ତାକୁ ମାରିଥିଲା, ଯେତେବେଳେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲା ଏବଂ ସେ ପ୍ରଥମ ଅମରେଶକୁ ଯୋଗାଯୋଗ କରିଥିଲା, ଅମରେଶର ଫୋନ ଲାଗି ନଥିବାରୁ ସିଏ ପରେ ଶକ୍ତି ଶେଖରକୁ ଯୋଗାଯୋଗ କରିଥିଲେ ଏବଂ ଶକ୍ତି ଶେଖରଙ୍କ ସହ ଯୋଗାଯୋଗ ହେଲା ପରେ ଉଭୟ ତାଙ୍କର ବଡିକୁ ଡିସ୍ପୋଜାଲ କରିବା ପାଇଁ ନେଇ ଆସିଥିଲେ ଏବଂ ସେଠାରୁ ତାଙ୍କୁ ଗୋଟେ ସ୍କୁଟିରେ ଝରାଫୁଲଙ୍କୁ ବସାଇ ଆଣିକି କୁଆଖିଆ ନିକଟ ମୂଳାପଳା ଛକରେ ଫିଙ୍ଗି ଫେରାର ହେଇଯାଇଥିଲେ, ଯାହା ରାହୁଲ ପିଆର ସୂଚନା ଦେଇଛନ୍ତି।
ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଯାଜପୁର ଏସପି ରାହୁଲ ପିଆର ଏ ଖୁଲାସା କରିଛନ୍ତି ଯେ 30,000 ଟଙ୍କା ପାଇଁ ଝରାଫୁଲକୁ ହତ୍ୟା କରାଯାଇଛି। ଶ୍ୱାସରୁଦ୍ଧ କରି ବୟଫ୍ରେଣ୍ଡ ରାକେଶ ହିଁ ହତ୍ୟା କରିଛି ଝରାଫୁଲକୁ।
ମୋଟିଭ ହେଉଛି, ମୁଁ ମୂଳରୁ ଆମେ ଯେଉଁ ଇନଭେଷ୍ଟିଗେସନରେ ଜାଣିଲୁ ସେ ତଥ୍ୟ ଆପଣଙ୍କୁ ସେୟାର କରୁଛି। ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତାର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯେଉଁ ମର୍ଡ଼ର ହେଲା ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24 ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିସ୍ଡ ଭୁବନେଶ୍ୱର ଯାଇଥିଲା ଗୋଟେ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। ସେଠି ଯାଇକି ମଧ୍ୟ ସେ ଇନସିଷ୍ଟ କରିଲା ବାରମ୍ବାର ତାକୁ, ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଇସା ପାଇଁ ଦେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ସେ ମନା କରୁଥିଲା। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ, ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନେଇବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟାର କରିଲା ଆଉ ଏକ୍ସିକ୍ୟୁଟ୍ କରିଲା। 26th ନାଇଟ୍କୁ ସେ ଗୋଟେ ଓୟୋ ରୁମ୍ରେ ମର୍ଡ଼ର କରିଲା। ଏକା ମର୍ଡ଼ର କରିଛି, କନ୍ସପିରେସି ଷଡ଼ଯନ୍ତ୍ରରେ ଆଉ ଏଭିଡେନ୍ସ ଡିଷ୍ଟ୍ରୟ କରିବାରେ ଆଉ ଦୁଇ ଜଣ ଅଲଗା ଅଲଗା ଇନଭଲ୍ଭ ଅଛନ୍ତି। ପଇସା ଦେବ ବୋଲି ବାହାନାରେ ତାକୁ ନେଇଯାଇକି ଗୋଟେ ହୋଟେଲରେ ଅପେକ୍ଷା କରିବା ବାହାନାରେ ରଖିଥିଲା। ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering.